ଅପେକ୍ଷାର ଅନ୍ତ, ବୈଭବ ସୂର୍ଯ୍ୟବଂଶୀଙ୍କୁ ବଡ଼ ସୁଯୋଗ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ପଡ଼ିଆକୁ ଓହ୍ଲାଇବେ ବୈଭବ। ଉପ ଅଧିନାୟକ ତିଲକ ବର୍ମାଙ୍କଠାରୁ ଗ୍ରହଣ କଲେ ଡେବ୍ୟୁ କ୍ୟାପ୍। ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଲା ବିସିସିଆଇ। ଭାରତ ପାଇଁ ଅନ୍ତର୍ଜାତୀୟ ଡେବ୍ୟୁ କରିବା ସହ ସେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ରେକର୍ଡ ବି ଭାଙ୍ଗିଛନ୍ତି। 15 ବର୍ଷ 99 ଦିନରେ ଅନ୍ତର୍ଜାତୀୟ ଡେବ୍ୟୁ କରିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 15 ନଭେମ୍ବର 1989ରେ କରାଚିରେ ପାକିସ୍ତାନ ବିପକ୍ଷରେ ଏକ ଟେଷ୍ଟ ମ୍ୟାଚ୍ ଖେଳି ତାଙ୍କ ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ତାଙ୍କ ଅନ୍ତର୍ଜାତୀୟ ଡେବ୍ୟୁ ସମୟରେ 16 ବର୍ଷ 205 ଦିନ ଥିଲା। ବୈଭବଙ୍କ ବୟସ ଏବେ 15 ବର୍ଷ 99 ଦିନ। ତେଣୁ ସଚିନଙ୍କ ରେକର୍ଡ ଭାଙ୍ଗିଲେ ବୈଭବ। ମାଷ୍ଟର ବ୍ଲାଷ୍ଟରକୁ ଏ କ୍ଷେତ୍ରରେ ପଛରେ ପକାଇ ସର୍ବକନିଷ୍ଠ ଅନ୍ତର୍ଜାତୀୟ କ୍ରିକେଟର ବନିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଭାରତୀୟ କ୍ରିକେଟ ପାଇଁ ଇଏ ଐତିହାସିକ ଦିନ। ଅନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍‌ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଡେବ୍ୟୁ। ଇଂଲଣ୍ଡ ବିପକ୍ଷ ଟି-20ରେ ତାଙ୍କୁ ସୁଯୋଗ ଦିଆଯାଇଛି। ବୈଭବଙ୍କ ବୟସ ଏବେ 15 ବର୍ଷ 99 ଦିନ। ସଚିନ ତେନ୍ଦୁଲକର ମାଷ୍ଟର ବ୍ଲାଷ୍ଟରଙ୍କ ରେକର୍ଡ ଭାଙ୍ଗିଛନ୍ତି ସେ। ଭାରତର ସର୍ବକନିଷ୍ଠ ଅନ୍ତର୍ଜାତୀୟ କ୍ରିକେଟର ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ସରିଲା ଅପେକ୍ଷାର ଅନ୍ତ, ବୈଭବ ସୂର୍ଯ୍ୟବଂଶୀଙ୍କୁ ବଡ଼ ସୁଯୋଗ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ପଡ଼ିଆକୁ ଓହ୍ଲାଇବେ ବୈଭବ। ଉପ ଅଧିନାୟକ ତିଲକ ବର୍ମାଙ୍କଠାରୁ ଗ୍ରହଣ କଲେ ଡେବ୍ୟୁ କ୍ୟାପ୍। ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଲା ବିସିସିଆଇ। ଭାରତ ପାଇଁ ଅନ୍ତର୍ଜାତୀୟ ଡେବ୍ୟୁ କରିବା ସହ ସେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ରେକର୍ଡ ବି ଭାଙ୍ଗିଛନ୍ତି। 15 ବର୍ଷ 99 ଦିନରେ ଅନ୍ତର୍ଜାତୀୟ ଡେବ୍ୟୁ କରିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 15 ନଭେମ୍ବର 1989ରେ କରାଚିରେ ପାକିସ୍ତାନ ବିପକ୍ଷରେ ଏକ ଟେଷ୍ଟ ମ୍ୟାଚ୍ ଖେଳି ତାଙ୍କ ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ତାଙ୍କ ଅନ୍ତର୍ଜାତୀୟ ଡେବ୍ୟୁ ସମୟରେ 16 ବର୍ଷ 205 ଦିନ ଥିଲା। ବୈଭବଙ୍କ ବୟସ ଏବେ 15 ବର୍ଷ 99 ଦିନ। ତେଣୁ ସଚିନଙ୍କ ରେକର୍ଡ ଭାଙ୍ଗିଲେ ବୈଭବ। ମାଷ୍ଟର ବ୍ଲାଷ୍ଟରକୁ ଏ କ୍ଷେତ୍ରରେ ପଛରେ ପକାଇ ସର୍ବକନିଷ୍ଠ ଅନ୍ତର୍ଜାତୀୟ କ୍ରିକେଟର ବନିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଭାରତୀୟ କ୍ରିକେଟ ପାଇଁ ଇଏ ଐତିହାସିକ ଦିନ। ଅନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍‌ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଡେବ୍ୟୁ। ଇଂଲଣ୍ଡ ବିପକ୍ଷ ଟି-20ରେ ତାଙ୍କୁ ସୁଯୋଗ ଦିଆଯାଇଛି। ବୈଭବଙ୍କ ବୟସ ଏବେ 15 ବର୍ଷ 99 ଦିନ। ସଚିନ ତେନ୍ଦୁଲକର ମାଷ୍ଟର ବ୍ଲାଷ୍ଟରଙ୍କ ରେକର୍ଡ ଭାଙ୍ଗିଛନ୍ତି ସେ। ଭାରତର ସର୍ବକନିଷ୍ଠ ଅନ୍ତର୍ଜାତୀୟ କ୍ରିକେଟର ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ।